ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଲଘୁଚାପ ନେଉଛି ଅବପାତର ରୂପ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ନେଇ ସତର୍କତା। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ସରକାରୀ ପ୍ରସ୍ତୁତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନଦୀବନ୍ଧ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ତୟାର। ବାହାରିଲା ଯୁକ୍ତ 2 ବିଜ୍ଞାନ ଫଳ। ପାସ୍ ହାର 74.95%। ନୟାଗଡ଼ରେ ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। 29 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 100% ରେଜଲ୍ଟ, ଦୁଇଟିରେ ଫଳ ଶୂନ। ରାଜ୍ୟରେ ପୁଣି 10 ଜୀବନ ନେଲା ମହାମାରୀ କରୋନା। ଗଞ୍ଜାମରେ 4 ଏବଂ ଭୁବନେଶ୍ୱର, ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ତେଣୁ ଯୋଡ଼ି ହେଲେ 2589 ନୂଆ ଆକ୍ରାନ୍ତ। ଜେଲରେ ରହି ବାହାରେ ନେଟୱାର୍କ ଚଳାଇଛନ୍ତି କୁଖ୍ୟାତ ଅପରାଧୀ ଡି ବ୍ରଦର। ସହଯୋଗୀଙ୍କ ପରେ କଟକରେ ସକିଲ ଗ୍ୟାଙ୍ଗର ଉତ୍ପାତ। ଗ୍ୟାଙ୍ଗଷ୍ଟରର 4 ସହଯୋଗୀ କୋର୍ଟ ଚାଲାଣ, ପୋଲିସ ତନାଘନା ଜାରି। ରହିଲା ବିହାରର ଦାବି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ସର୍ବୋଚ୍ଚ ଅଦାଲତଙ୍କ ଗ୍ରୀନ୍ ସିଗ୍ନାଲ। ସହଯୋଗ ଲାଗି ମହାରାଷ୍ଟ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଉଥିବା ବେଳେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ସରକାରୀ ତତ୍ପରତା ପ୍ରକାଶ ପାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ କରିଛନ୍ତି। ସେହିପରି ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ସତର୍କ ମଧ୍ୟ ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଇ ନଥିବା ଆଶ୍ୱାସନା ଦେଇଛି ଜଳସମ୍ପଦ ବିଭାଗ।
ଲଘୁଚାପ ନେଉଛି ଅବପାତର ରୂପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ଭିତରେ ରହିଛି ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଓ ଅନୁଗୁଳ। ସେହିପରି କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ପୁରୀ, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେତେକ ସ୍ଥାନରେ ଆକସ୍ମିକ ବନ୍ୟା ସାଙ୍ଗକୁ ଭୂସ୍ଖଳନ, କଚ୍ଚାଘର ଭାଙ୍ଗିବା ଓ ରାସ୍ତା ନଷ୍ଟ ହେବା ନେଇ ମଧ୍ୟ ସତର୍କ କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଡିଓ, ତହସିଲଦାର ଓ ଇଞ୍ଜିନିୟରମାନଙ୍କୁ ମଧ୍ୟ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଦୀବନ୍ଧ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ କୁହାଯିବା ସହ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
24 घंटा के लिए जो फोरकास्ट है, इसमें सभी डिस्ट्रिक्ट्स में हल्का से मध्यम बारिश होगा और एक दो जगह में हेवी रेनफॉल भी चांसेस है। Heavy to very heavy rainfall at a few places, कुछ कुछ जगह में, और एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। इसका प्रभाव में हमारा कुछ कुछ एरिया में water logging and flash flood भी कुछ एरिया एक सम प्लेसेस में हो सकता है।
ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପରେ ଜଣାପଡ଼ିଛି ଯେ ସମସ୍ତ ଜିଲ୍ଲାରେ ସମସ୍ତ ବିଭାଗର କର୍ମଚାରୀମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଏଥିସହିତ ଓଡ଼ିଶା ଷ୍ଟେଟ୍ ଫାୟାର ସର୍ଭିସେସର ଯେଉଁ ଅଗ୍ନିଶମ ବାହିନୀର ଯେତିକି ଗୁଡ଼ିଏ ଆମର ଅଛନ୍ତି ଅଗ୍ନିଶମ କର୍ମଚାରୀ, ସମସ୍ତ ମଧ୍ୟ ସଜାଗ ରଖାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ଅଛନ୍ତି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ମୁତୟନ କରାଯିବ।
ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଜଳକା ନଦୀ ବ୍ୟତୀତ ଅନ୍ୟ ନଦୀରେ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ସ୍ପଷ୍ଟ କରିଛି। ତେବେ 48ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଏହାରି ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଇବ୍ ଓ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ରହିଛି, ସେଥିପାଇଁ ବିଭାଗ ପ୍ରସ୍ତୁତ ଥିବା ସେ କହିଛନ୍ତି।
ଗଲାକାଲି କିଛି ବର୍ଷା ହେଇଥିଲା ମୟୂରଭଞ୍ଜରେ, ବାଲେଶ୍ୱରରେ ଏବଂ ଆମର କେନ୍ଦ୍ରାପଡ଼ାରେ। ସେଥିପାଇଁ ଜଳକା ନଦୀରେ କିଛି ପାଣି ଆସିଛି, ଯେଉଁଟାକି ଆମର ଟିକେ ପାଖାପାଖି ବିପଦ ସଂକୁଳ ଅବସ୍ଥାରେ ଟିକେ ସେଇ ଗୋଟିକ ଅଛି। ଅନ୍ୟ ଓଡ଼ିଶାର ସବୁ ଗୁଡ଼ିକ ନଦୀ ବିପଦ ସଂକେତରୁ ଯଥେଷ୍ଟ ତଳେ ଅଛି।
ପ୍ରଭାବିତ ହେଉଛି ନଦୀ ଗୁଡ଼ିକ, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ହୀରାକୁଦ ଡ୍ୟାମ୍ରୁ ଆମେ ଯେଉଁ ବର୍ତ୍ତମାନ ଜଳ ଛାଡ଼ିଛୁ, ଆମେ ଯେଉଁ 2.5 ଲକ୍ଷ ଆମର ଘନଫୁଟ ସେକେଣ୍ଡ ପ୍ରତି, ସେଟା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ବନ୍ଦ କରିବୁ। ଉପର ମୁଣ୍ଡରେ ଗଲା 24 ଘଣ୍ଟାରେ ମଧ୍ୟ ବର୍ଷା ନାହିଁ। ତେଣୁ ଏଇ ଯେଉଁ ଆପଣ ବର୍ଷା ପାଇଁ ଯେଉଁ କହୁଛନ୍ତି, ଯେଉଁ ଲୋକାଲ୍ ରେନ୍ ଦେଖିକି କହୁଛନ୍ତି ଯେ କିଛି ଏଠି ପ୍ରୋବ୍ଲେମ୍ ହେବ, ସେମିତି କିଛି ଆଶଙ୍କା ନାହିଁ।
ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିଲା ବେଳେ ଆସନ୍ତା 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀର ସଡ଼କ ଜଳମଗ୍ନ ହୋଇଛି। ଫଳରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା କାରଣରୁ ଯାତାୟାତ ବାଧକ ସାଜୁଥିବା ବେଳେ ଦିଲ୍ଲୀର ସାକେତ ଅଞ୍ଚଳରେ କାନ୍ଥ ପଡ଼ି ପାର୍କିଂ ସ୍ଥଳରେ ଥିବା ବହୁ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ITO, Mother Dairy, Mayur Vihar phase 2, Sarai Kale ଖାନରୁ DND, Shashi ଗାର୍ଡେନରୁ କୋଟଲା, ସୀମାପୁରୀରୁ ଦିଲସାଦ ଗାର୍ଡେନ, ମଇଦାନଗଢ଼ିରୁ ଏମ୍ବି ରୋଡ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପ୍ରବଳ ବର୍ଷାରେ ଗାଡ଼ି ଗଡ଼ିବାରେ ବି ଅନେକ ଅସୁବିଧା ହେଉଥିବା ସହ ଟ୍ରାଫିକ୍ ଜାମ୍କୁ ଦେଖି ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏବଂ ଗୁରୁଗ୍ରାମ ଟ୍ରାଫିକ୍ ପୋଲିସ ଆଲର୍ଟ ଜାରି କରିଛନ୍ତି। ସେପଟେ ପାଣିପାଗ ବିଭାଗ ଅନୁସାରେ ଆଗାମୀ 4ରୁ 5 ଦିନ ଭିତରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ବାଣିଜ୍ୟରେ 19,318 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 74.95%। ସେହିଭଳି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବା ବେଳେ ଦେବଗଡ଼ରେ ରହିଛି ସର୍ବନିମ୍ନ।
ବିଜ୍ଞାନ ପରେ ବାହାରିଛି ଯୁକ୍ତ 2 ବାଣିଜ୍ୟ ଫଳ। ପୂର୍ବବର୍ଷ ଅପେକ୍ଷା ଏଥର ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 19,318 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 74.95%। ସେହିଭଳି ଛାତ୍ରମାନଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 73.37% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 77.8%। 6610 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 4259 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 8361 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ ରହିଛି।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95।
ଚଳିତ ବର୍ଷ ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଫଳ ଶୂନ ଥିବାବେଳେ 29ଟି ବିଦ୍ୟାଳୟ 100% ରେଜଲ୍ଟ କରିଛନ୍ତି। ସୂଚନା ଅନୁସାରେ କଳାହାଣ୍ଡିର ଏବିସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସମ୍ବଲପୁରର Shri Aurobindo Institute of International Education and ରିସର୍ଚ୍ଚରେ ଫଳ ଶୂନ ରହିଛି। ଅନ୍ୟପକ୍ଷରେ ଟପ୍ 40ଙ୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ସେମାନେ ପରିବାର ସହ ଖୁସି ମନାଇବା ସହ ଭବିଷ୍ୟତରେ ଆହୁରି ଭଲ କରିବା ଲକ୍ଷ୍ୟ ରଖିଛନ୍ତି।
ବି ଭେରି ଅନେଷ୍ଟ, ମୁଁ ଭାବିନଥିଲି କି ଟପ୍ 10ରେ ରହିବି। ମୁଁ ଭାବିଥିଲି କି ମୋର 90% ଅବଭ୍ ମେ ବି ଆସିଯିବ, କିନ୍ତୁ ମୁଁ କେବେ ବି ଭାବିନଥିଲି କି ଟପ୍ 10ରେ ରହିବି। ଯେବେ ଆଜି ମୋ ବାପାଙ୍କଠୁ ଶୁଣିଲି କି ମୁଁ ଟପ୍ 6, ମୋର ରାଙ୍କ 6 ଅଛି, ମୁଁ ବହୁତ ହି ଖୁସି ଥିଲି।
କୌଣସି ଦ୍ୱନ୍ଦ୍ୱ ଥିଲେ ଚଳିତ ମାସ 21ରୁ ସେପ୍ଟେମ୍ବର 5 ଯାଏଁ ବାଣିଜ୍ୟ ଏବଂ ବିଜ୍ଞାନ ଯାଞ୍ଚ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିସହିତ ଚଳିତ ମାସ ଶେଷ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସେପଟେ ଓଡ଼ିଶା ମଦ୍ରାସା ବୋର୍ଡ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 80.78% ରହିଛି। ପୂର୍ବବର୍ଷ ଏହା 79.34% ରହିଥିଲା। ଏଥର ମୌଲବୀରେ 524 ଜଣ ପରୀକ୍ଷା ଦେଇଥିବା ବେଳେ 419 ଜଣ ପାସ୍ କରିଛନ୍ତି। ସେହିପରି ମାହିରେ 376ରୁ 263, ଆଲିମ୍ ଡିଗ୍ରୀରେ 155 ଜଣ, ଆଲିମ୍ ଫାଇନାଲ ଡିଗ୍ରୀରେ 128, ଫଜିଲ ଇ ହଦିଥରେ 30 ଓ ଫଜିଲ ଇ ଉର୍ଦ୍ଦୁରେ 1055 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୌଲବୀରେ 30 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ମାହିରରେ 18, ଆଲିମ୍ ଫାଇନାଲ ଡିଗ୍ରୀରେ 39 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମାଦ୍ରାସା ବୋର୍ଡ ପରିସରରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି।
ଆମର ମୌଲବୀରେ ଯାହାକୁ ଆମେ ମ୍ୟାଟ୍ରିକ୍ ବୋଲି କୁହାଯାଉଛି, 10th, ଏଥିରେ ଟୋଟାଲ 541, 524 ଜଣ ପରୀକ୍ଷା ଦେଇଥିଲେ। ଏଥିରୁ 419 ଜଣ ପାସ୍ କରିଛନ୍ତି। ରେଜଲ୍ଟ ହେଇଛି 80%। ମାହିର, ଯାହାକୁ +2 ବୋଲି ଆପଣମାନେ କହିପାରିବେ। 376 ଜଣ ପରୀକ୍ଷା ଦେଇଥିଲେ, 263 ଜଣ ପାସ୍ କରିଛନ୍ତି, 70% ହେଇଛି ରେଜଲ୍ଟ। ତାଲିମ ପ୍ରି ଡିଗ୍ରୀ ବୋଲି କୁହାଯାଉଛି, ଯେଉଁଟାକୁ +3 ଫାର୍ଷ୍ଟ ଇୟର ବୋଲି ଆପଣମାନେ ତାକୁ ଦେଖିପାରିବେ, ଯେଉଁଥିରେ ଆପିୟର କରିଥିଲେ 176 ଜଣ, ପାସ୍ କରିଛନ୍ତି 155 ଜଣ, 88% ହେଇଛି। ଫାଜିଲ ଇ ଉର୍ଦ୍ଦୁ, ଯେଉଁଥିରେ 60 ଜଣ ପିଲା ପରୀକ୍ଷା ଦେଇଥିଲେ, 59 ଜଣ ପିଲା ପାସ୍ କରିଛନ୍ତି, ସେଥିରେ 98% ରେଜଲ୍ଟ ହେଇଛି।
ଯୁକ୍ତ ଦୁଇ ବାଣିଜ୍ୟରେ କଟକର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ରେଭେନ୍ସା ଜୁନିୟର କଲେଜର ଛାତ୍ର ନିକୁଞ୍ଜ ଅଗ୍ରୱାଲ 93.16% ନମ୍ବର ରଖି ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଇନଜୀବୀ ଗୋପାଳ ଅଗ୍ରୱାଲଙ୍କ ପୁଅ ନିକୁଞ୍ଜ 559 ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ଆଗକୁ ଜଣେ ଆଇନଜୀବୀ ହେବାର ଲକ୍ଷ୍ୟ ରଖିଛନ୍ତି ସେ। ଏହାଛଡ଼ା ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଢେର ସଫଳତା ହାସଲ କରିଛନ୍ତି। ଏହି ସଫଳତା ପାଇଁ ସେମାନେ ନିଜ ଶିକ୍ଷାନୁଷ୍ଠାନର ଶିକ୍ଷକ, ସାଙ୍ଗସାଥୀ ତଥା ପରିବାର ସଦସ୍ୟଙ୍କୁ ଶ୍ରେୟ ଦେଇଛନ୍ତି।
Like, I'm very happy, to be honest, because like after so much of hard work, like it's like really satisfying to see that everything you have done like finally pays off. And I'm really grateful for my support from my family and my friends who like really helped me a lot like throughout my exams and throughout my study courses and all of that. So yeah, I'm really happy.
What's your future plan?
My future plan is to pursue law as a career. So like I come from a family with a background of lawyers. If my father is a lawyer, my sister is pursuing law. So even I aim to be like lawyer.
90% above expected ଥିଲା, କିନ୍ତୁ ଅଛି 89.5%। ତଥାପି ମୁଁ ବହୁତ ଖୁସି ଅଛି। ମୋ ଟିଚର୍ସ ମାନେ ବହୁତ ସପୋର୍ଟ କରିଥିଲେ, ଆମ କ୍ଲାସିକ୍ର ସାର୍ ବି ବହୁତ ସପୋର୍ଟ କରିଥିଲେ, ତାପରେ ପ୍ୟାରେଣ୍ଟସ୍ ମାନେ ବି। ତ ମୁଁ ବହୁତ ଖୁସି ଅଛି। ତାପରେ ପରିଶ୍ରମ ତ 8 ଘଣ୍ଟା କି 9 ଘଣ୍ଟା ପରିଶ୍ରମ କରିଥିଲା। ତ ତାପରେ ରେଜଲ୍ଟ ବି ବହୁତ ଲେଟ୍ରେ ବାହାରିଲା। ଆମ ପୋଷ୍ଟିଂ ଏକ୍ଜାମ୍ ଗୋଟେ ରହିଯାଇଥିଲା, ତ ସେଇଟା ବି ଡର ଥିଲା କି କ'ଣ ହେବ କ'ଣ ନାହିଁ। କିନ୍ତୁ ଏକ୍ଜାମ୍ ବାହାରିଲା, ଲେଟ୍ରେ ବାହାରିଲା, ତଥାପି ବହୁତ ଭଲ ଅଛି।
ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 10 ଜଣ ରୋଗୀ କରୋନାରେ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରୁ ସର୍ବାଧିକ 4 ଜଣ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି। ଏଥିସହିତ ସୁନ୍ଦରଗଡ଼, ଭୁବନେଶ୍ୱରରୁ 2 ଜଣ ଲେଖାଏଁ ଏବଂ ଭଦ୍ରକ, ବରଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ଯଥାକ୍ରମେ 73 ବର୍ଷୀୟ ମହିଳା, 58 ବର୍ଷୀୟ ପୁରୁଷ, 50 ବର୍ଷୀୟ ପୁରୁଷ ଓ ଜଣେ 42 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ସେ କରୋନା ବ୍ୟତୀତ ଅନ୍ୟ କୌଣସି ରୋଗରେ ମଧ୍ୟ ପୀଡ଼ିତ ଥିବା ଯାହା ସୂଚନା ଜାରି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ଜଣେ 55 ବର୍ଷୀୟ ମହିଳାଙ୍କ ଜୀବନ ଯାଇଥିବା ବେଳେ ସେ ଉଚ୍ଚ ରକ୍ତଚାପ, ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବା ମଧ୍ୟ ଜଣାପଡ଼ିଛନ୍ତି। ଏବଂ ବରଗଡ଼ ଜିଲ୍ଲାରେ ମୃତ ବ୍ୟକ୍ତି ଜଣକ ଜଣେ ପୁରୁଷ ହୋଇଥିବା ବେଳେ ସେ ମଧ୍ୟ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ କରୋନା କାୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି 29 ଜିଲ୍ଲାରୁ 2589 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1574 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1015। ଖୋର୍ଦ୍ଧାରୁ 466, ଗଞ୍ଜାମରୁ 242, ପୁରୀରୁ 235, କଟକରୁ 222, ରାୟଗଡ଼ାରୁ 211, ବାଲେଶ୍ୱରରୁ 150 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ରୁ 155, ମୟୂରଭଞ୍ଜରୁ 117, ଯାଜପୁରରୁ 95, କୋରାପୁଟରୁ 92, ମାଲକାନଗିରିରୁ 73, ବରଗଡ଼ରୁ 67, ସମ୍ବଲପୁରରୁ 66, କେନ୍ଦୁଝରରୁ 53, ଭଦ୍ରକରୁ 47, କଳାହାଣ୍ଡିରୁ 42, ଗଜପତି ଓ ନବରଙ୍ଗପୁରରୁ 36 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କନ୍ଧମାଳରୁ 30, ସୋନପୁରରୁ 26, ଢେଙ୍କାନାଳରୁ 25, ଜଗତସିଂହପୁରରୁ 21, ଅନୁଗୁଳରୁ 20, ଝାରସୁଗୁଡ଼ାରୁ 18, ବୌଦ୍ଧରୁ 16, ନୟାଗଡ଼ରୁ 11, କେନ୍ଦ୍ରାପଡ଼ାରୁ 10, ନୂଆପଡ଼ାରୁ 6 ଜଣ, ବଲାଙ୍ଗୀରରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67,122କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 21,383, ସୁସ୍ଥ ହୋଇ ଘରକୁ ଫେରିଛନ୍ତି 45,314। ଗତ 24 ଘଣ୍ଟାରେ ଭୁବନେଶ୍ୱର ସହରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି 370 ନୂଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 204 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 166 ଜଣ ଅଛନ୍ତି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ରିଜର୍ଭ ପୋଲିସ କଲୋନୀରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଡୁମଡୁମା, ବରାବରୀ ସାହି, ଏଚ୍ବି କଲୋନୀ, ସରକନ୍ତରା ଏବଂ ନୀଳାଦ୍ରି ବିହାର ୟୁନିଟ୍ 6 ରାଧାକୃଷ୍ଣ ବସ୍ତିରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଏକ ପ୍ରାଇଭେଟ୍ ହସ୍ପିଟାଲରୁ 5 କୋଭିଡ୍ ଯୋଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଲୋକାଲ କେସ୍ ମଧ୍ୟରେ ଶହୀଦନଗରରୁ 10 ଜଣ ଏବଂ ୟୁନିଟ୍ 9 ପଟିଆ ଏବଂ ଶିଖରଚଣ୍ଡୀ ବିହାରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ମୋଟ 6077 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3840 ଜଣ। 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2201। ଗତ 24 ଘଣ୍ଟାରେ କଟକ ସହରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି 162 ନୂଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 100 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 62 ଅଛନ୍ତି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଚାଉଳିଆଗଞ୍ଜ ତଳସାହିରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଥୋରିଆ ସାହିର 17 ଏବଂ ନୂଆବଜାରରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମଣଙ୍କ ମଧ୍ୟରେ ମଠସାହିରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବିଦ୍ୟାଧରପୁରରୁ 5 ଜଣ, ନୂଆବଜାରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ କଟକ ସହରାଞ୍ଚଳରେ ମୋଟ 2688 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1647 ଜଣ। 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତ ଅଛନ୍ତି 1018 ଜଣ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ମହାନଗର ନିଗମ। ରାଉରକେଲାରେ ନକଲି ଭିଜିଲାନ୍ସ ଅଫିସର ଗିରଫ। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ପୂର୍ବରୁ ଧରାପଡ଼ିଥିବା ନକଲି ଲେଡି ଆଇପିଏସ୍ ଅଫିସର ଏବେ ପୁଣି ଥରେ ରାଉରକେଲା ପୋଲିସ କବ୍ଜାରେ। ନିଜକୁ ଟ୍ରେନିଂରେ ଥିବା ଜଣେ ଆଇପିଏସ୍ ଅଫିସରର ପରିଚୟ ଦେଇ ଜଣେ ମହିଳା ବାସନ୍ତୀ କଲୋନୀର ରୟାଲ ଏନଫିଲ୍ଡ ସୋରୁମ୍ରୁ ନେଇଥିଲେ ଏକ ବୁଲେଟ୍। ଆଉ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ସୋରୁମ୍ ମାଲିକ। ପରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ରାଉରକେଲା ଉଦିତନଗର ପୋଲିସ।
ଗତ 3 ମାସ ତଳେ ରାଜଧାନୀରେ କମିଶନର ପୋଲିସକୁ ଚକମା ଦେଇ ଧରାପଡ଼ିଥିବା ନକଲି ମହିଳା ଆଇପିଏସ୍ ଅଫିସର ପୁଣି ରାଉରକେଲା ପୋଲିସ ପଞ୍ଛାରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଇଏ ହେଉଛି ସେହି ଶର୍ମିଷ୍ଠା ବେହେରା, ଯିଏକି 3 ମାସ ତଳେ ଧରାପଡ଼ିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ। ନିଜକୁ ମହିଳା ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ଜଣେ କନଷ୍ଟେବଳକୁ ପୋଷ୍ଟିଂ ଦେବାକୁ ଆର୍ଆଇଙ୍କୁ ଫୋନ୍ କଲାବେଳେ ଧରା ପଡ଼ିଯାଇଥିଲା ତାର ଅସଲ ମୁଖା। ତେବେ ସେତେବେଳେ ତାକୁ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଥିଲା କମିଶନରେଟ୍ ପୋଲିସ। କିନ୍ତୁ ମହିଳାଙ୍କର ଛାଡ଼ିଲାନି ଅଫିସର ହେବାର ନିଶା। ନିଜକୁ ଜଣେ ଟ୍ରେନିଂ ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ରାଉରକେଲା ବାସନ୍ତୀ କଲୋନୀର ଏକ ବାଇକ୍ ସୋରୁମରେ ପଶି ବୁଲେଟ୍ କିଣୁଥିବା ବେଳେ ମହିଳାଙ୍କର ହାବଭାବରେ ସନ୍ଦେହ ହୋଇଥିଲା ସମ୍ପୃକ୍ତ ସୋରୁମ ମାଲିକଙ୍କର। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ସୋରୁମ ମାଲିକ। ତେବେ ପୋଲିସ ଡକ୍ୟୁମେଣ୍ଟ ଫେକ୍ ଥିବା ଜାଣିବା ପରେ ଗିରଫ କରିଛି ନକଲି ଆଇପିଏସ୍ ଶର୍ମିଷ୍ଠାଙ୍କୁ। ତାଠାରୁ ଆଇପିଏସ୍ ପୋଷାକ, ନକଲି ଆଇପିଏସ୍ ନିଯୁକ୍ତି ପତ୍ର, ପରିଚୟ ପତ୍ର, ଚେକ୍ ଆଦିକୁ ଜବତ କରିଛି ଉଦିତନଗର ପୋଲିସ।
ଆମର ଗୋଟେ ଏନଫିଲ୍ଡ ସୋରୁମ୍ ଅଛି ବାସନ୍ତୀ କଲୋନୀରେ। ସେଠି ଗୋଟେ ଇନୋଭା ଗାଡ଼ିରେ ଜଣେ ଜନୈକ ଆମର ମହିଳା ଆସି ପହଞ୍ଚିଲେ। ସେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ଆଇପିଏସ୍ର ତାଙ୍କର ଏମ୍ବ୍ଲେମ୍ ବେଜ୍ ସବୁ ଲାଗିଥିଲା। ସେ ନିଜକୁ ଆଇପିଏସ୍ ଟ୍ରେନିଂ ବୋଲି, ତାଙ୍କର ବଣେଇ ପୋଷ୍ଟିଂ ହେଇଛି ବୋଲି କହିକି ସେ ତାଙ୍କଠୁ ଗୋଟେ ଏନଫିଲ୍ଡ ତାକୁ ନେବାକୁ ଚାହିଁଲେ। 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ତାପରେ ଚେକ୍ ଦେଇକି, ଅନ୍ୟାନ୍ୟ ତାଙ୍କର ଯେଉଁ proof of identity, service particulars ଦେଇକି ସେ ନେଲେ। ନେଲା ପରେ ସେମାନେ ଯେତେବେଳେ ପରେ ଟିକେ ତାଙ୍କର ଡାଉଟ୍ ହେଲା, ସେମାନେ ଏନକ୍ୱାରି କରି ଯେତେବେଳେ ଜାଣିଲେ, ସେମାନେ ଥାନାରେ ଗୋଟେ ରିପୋର୍ଟ କଲେ। ଆମେ ତାକୁ ଆମେ ଧରିଛୁ। ଆମେ ଆଉ ତାଙ୍କଠୁ ଯେଉଁ ତାଙ୍କର ସର୍ଭିସ୍ ପାର୍ଟିକୁଲାର ଫେକ୍ ସବୁ ତିଆରି କରିଥିଲେ, ସବୁ fake service particulars, fake identity card ସବୁ ଜବତ କରିଛୁ। ତାଙ୍କ ଡ୍ରେସ୍ ବି ଗୋଟେ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାହେଉଛି।
ପୋଲିସମାନଙ୍କ ନାଁରେ, ପୋଲିସମାନଙ୍କର ପୋଷାକ ପିନ୍ଧି ଆଉ ପୋଲିସମାନଙ୍କର ଆଇଡେଣ୍ଟିଫିକେସନ ଦେଇକି ଏସବୁ ଘଟଣା ଘଟୁଛି। ଜନସାଧାରଣ ଆଜିକାଲି ଆୱାର ହେଲେଣି, ତେଣୁକରି ଏଇଟା ଧରା ପଡ଼ୁଛନ୍ତି ଆଜିକାଲି। ଆଉ ମିଡ଼ିଆ ବି ତେଣୁ ସାହାଯ୍ୟ ସହଯୋଗ କରିବାକୁ ଏଇଟା ଜଣା ପଡ଼ିଯାଉଛି। ନହେଲେ ଏଭଳିଆ ଘଟଣା ରେଗୁଲାର ପ୍ରାୟ ନିୟମିତ ବହୁତ ଲୋକ ଠକରେ ପଡ଼ୁଛନ୍ତି।
ସୋରୁମରେ ପ୍ରଥମେ 25,000 ଟଙ୍କା ନଗଦ ଡାଉନ ପେମେଣ୍ଟ ଦେଇ ବୁଲେଟ୍ କିଣିଥିଲେ ଶର୍ମିଷ୍ଠା। ଅବଶିଷ୍ଟ 1,90,000 ଟଙ୍କାକୁ ଇନଷ୍ଟଲମେଣ୍ଟରେ ପୈଠ କରିବାକୁ ଫାଇନାନ୍ସ କମ୍ପାନୀକୁ ଚେକ୍ ପ୍ରଦାନ କରିଥିଲେ। ତେବେ ସେ ପ୍ରଦାନ କରିଥିବା ସମସ୍ତ ଚେକ୍ ନକଲି ବୋଲି ଜଣାପଡ଼ିବା ପରେ ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିଯାଇଥିଲା।
ତଦନ୍ତରୁ ବର୍ତ୍ତମାନ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ କରୁଛୁ। ତାଙ୍କର ଆଉ ତାଙ୍କର ପାଷ୍ଟ କେତେ ନା କେତେ ଇନଭଲଭମେଣ୍ଟ ଅଛି ଆମେ ଦେଖୁଛୁ। ସେଇ ଅନୁସାରେ ତାର ଏବେ ଠକିବା କଥା ମୋତେ ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ ଆମେ ବ୍ୟାଙ୍କ ଭେରିଫିକେସନ୍ କରୁଥିଲୁ, ସେଟା ବ୍ୟାଙ୍କର ତାଙ୍କର ସେଟା ବ୍ଲକ୍ ହେଇଯାଇଛି। ୟା ମାନେ ସେ ଯେତେବେଳେ ନେକ୍ସଟ ଯେତେବେଳେ ତାଙ୍କର ଦେଇଥାନ୍ତେ ଇନଷ୍ଟଲମେଣ୍ଟ, ସେତେବେଳେ ସେ ଯଦି ନ ଦେଇଥାନ୍ତେ, ବ୍ୟାଙ୍କ ବାଲା ତାଙ୍କର ଟେର୍ କେହି ପାଇନଥାନ୍ତେ, ସେ ତାକୁ
ଆଗରୁ ମଧ୍ୟ ବହୁତ ଉଦାହରଣ ଅଛି ଯେ ଆଇପିଏସ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ଭିଜିଲାନ୍ସ ଇନ୍ସପେକ୍ଟର ପର୍ଯ୍ୟନ୍ତ ବହୁତ ନକଲି ପୋଲିସ ଧରା ହେଇଛି।
ମାନେ ଯେତେବେଳେ କେସ୍ଟା ଅଧିକା ବଢ଼ିଯାଉଛି, ସେତେବେଳେ ଯାଇକରି ଏମାନଙ୍କର ଢାଞ୍ଚାରେ ପଡ଼ୁଛନ୍ତି। ମୋ କହିବା କଥା ହେଉଛି, ପୋଲିସ ଆଉ ସାଧାରଣ ଜନତା ଯଦି ଆଉ ଟିକେ ସଚେତନ ହେବେ, ଏ ଜିନିଷଟା ବହୁତ ଆଗରୁ ବି ଧରା ପଡ଼ିଯିବ। ତାଙ୍କର ଯେଉଁ ସାହସଟା ଧୀରେ ବଢ଼ି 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 ଚାଲିଛି, ସେଇଟା କମ୍ ହେବ।
କଠୋର କାର୍ଯ୍ୟାନୁଷ୍ଠାନ ଅଭାବ ସହ ଲୋକଙ୍କ ମନରେ ପୋଲିସ ପ୍ରତି ଥିବା ଭୟର ଫାଇଦା ଉଠାଇଥିଲେ ଶର୍ମିଷ୍ଠା, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାରୁ ଭବିଚରଣଙ୍କ ରିପୋର୍ଟ, MBC news.
ଆଗକୁ ଆସୁଛି ପାର୍ବଣ ଋତୁ। ତା ପୂର୍ବରୁ କଟକ ସହରରେ ଅପରାଧୀମାନେ ସକ୍ରିୟ ହେବାକୁ ଉଦ୍ୟମ କରୁଛନ୍ତି। ନିକଟରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଦୁଇ ସହଯୋଗୀ ଦାଦାବଟି ଆଦାୟ ଯୋଜନା ଚଳାଇ ଧରାପଡ଼ିଥିବା ବେଳେ ଆଜି ଆଉ ଜଣେ ଗ୍ୟାଙ୍ଗଷ୍ଟର ସକିଲର ଚାରି ସହଯୋଗୀଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ବନ୍ଧୁକ, ଗାଡ଼ି ଓ ମୋବାଇଲ ଜବତ ହୋଇଛି। ଜେଲ୍ରେ ଥାଇ ମଧ୍ୟ ଗ୍ୟାଙ୍ଗଷ୍ଟରମାନେ ବାହାରେ ନେଟୱାର୍କ ଚଳାଇଥିବା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ପୂଜା ପୂର୍ବରୁ କଟକ ସହରରେ ଦାଦାବଟି ପାଇଁ ସକ୍ରିୟ ହୋଇ ଉଠିଛନ୍ତି ଅପରାଧୀ। 8 ଦିନ ଭିତରେ ସାମ୍ନାକୁ ଆସିଛି ଦୁଇ ଦୁଇଟି ଦାଦାବଟି ଘଟଣା। ଏମାନେ ହେଉଛନ୍ତି କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ପିଣ୍ଟୁ ଓରଫ ମହମ୍ମଦ ଆସିଫ, ଚିକୁ ଓରଫ ଦିଲନବାଜ ଖାନ, ମୁନା ଓରଫ ସୟଦ ରେହମାନ ଓ ମହମ୍ମଦ ଜାଭେଦ। ଅଭିଯୋଗ ଅନୁସାରେ ଗତ 13 ତାରିଖ ଏମାନେ ବକ୍ସି ବଜାର ପେନ୍ସନ ଲେନ୍ରେ ଥିବା ବାବୁ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଇ ଜେଲରେ ଥିବା ସକିଲ ସହ ଦୋକାନ ମାଲିକଙ୍କର ଫୋନରେ କଥା କରାଇଥିଲେ। ପରେ ବନ୍ଧୁକ ଦେଖାଇ ମାଗିଥିଲେ ଲକ୍ଷେ ଟଙ୍କାର ଦାଦାବଟି। ଏପରିକି ଦୋକାନକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଧମକ ଦେଇଥିଲେ। ଏନେଇ ଅଭିଯୋଗ ପରେ ଏମାନଙ୍କୁ ଧରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସମେତ ମୋବାଇଲ ଫୋନ ଓ ଗାଡ଼ି ଜବତ ହୋଇଛି।
ବାବୁ ଇଲେକ୍ଟ୍ରୋନିକ୍ସ, जो कि ଗୋଟେ ହୋଲସେଲ୍ ଇଲେକ୍ଟ୍ରୋନିକ୍ସ ସପ୍ ଅଛି ବକ୍ସି ବଜାରରେ, ଦୋକାନ ଯେବେ ଚଲାଉଥିଲା, ସେ ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ପିଣ୍ଟୁ ଆଲିଆସ୍ ମହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ତାର କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ और ତା ଦୋକାନକୁ ବମ୍ବିଂ କରିଦିଆଯିବ। ତାଙ୍କୁ ବି ମାନେ ଡେଥ୍ ଥ୍ରେଟ୍ ଦେଲେ ସେମାନେ। ଇଏ କେସ୍ ରିପୋର୍ଟ ହେଲା ପରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଚାରି ଜଣଙ୍କୁ, ଯେଉଁମାନଙ୍କର ନାମ ହେଉଛି ପିଣ୍ଟୁ ଏଲିଆସ୍ ମହମ୍ମଦ ଆସିଫ, ଚିକୁ ଆଲିଆସ୍ ଦିଲନୱାଜ, ମୁନ୍ନା ଆଲିଆସ୍ ରେହମାନ और मोहम्मद ଜାଭେଦ, ଇଏ ଚାରି ଜଣ ଆରେଷ୍ଟ ହେଇଛନ୍ତି।
ଏନ୍ଏସ୍ଏରେ ବୁକ୍ ହୋଇ କେନ୍ଦୁଝର ଜେଲରେ ସଜା କାଟୁଥିବା ଗ୍ୟାଙ୍ଗଷ୍ଟର ସକିଲ କିପରି ଜେଲ୍ ଭିତରୁ ସହଯୋଗୀଙ୍କୁ ସହଯୋଗ କଲା, ତାର ଖୋଲତାଡ଼ ଜାରି ରଖିଛି ପୋଲିସ। ଆଗକୁ ପୂଜା ଥିବାରୁ ଅପରାଧୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କଟକ ଡିସିପି କହିଛନ୍ତି। ଏନେଇ ସେ ଜେଲ୍ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ହୋଇଥିବା ସୂଚନା ଦେଇଛନ୍ତି। ଏଥିସହିତ ଅପରାଧ ଦମନରେ ଲୋକଙ୍କ ସହଯୋଗ କାମନା କରିଛି କମିଶନରେଟ୍ ପୋଲିସ।
ଇଏ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୋଟେ ମୋଟରସାଇକେଲ और ମୋବାଇଲ ଫୋନ୍। ଏ जो ମୋବାଇଲ ଫୋନରେ କଥା କରାଇଥିଲେ, ସେ ମୋବାଇଲ ଫୋନ୍ ସିଜ୍ ହେଇଛି। और ଇଏ जो ଲୋକ ଅଛନ୍ତି, ପିଣ୍ଟୁ ଉପରେ ଆଗରୁ ଚାରିଟା କେସ୍ ଅଛି ଆଉ ଜାଭେଦ ଉପରେ ବି ତିନିଟା କେସ୍ ଆଗରୁ ହେଇଛି। और ଇଏ ବେସିସ୍ରେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
ଗତ 12 ତାରିଖରେ ଜେଲ୍ ଭିତରେ ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ମଧ୍ୟ ନିଜର ଦୁଇ ସହଯୋଗୀଙ୍କ ସହ ସମ୍ପର୍କ କରି ଦାଦାବଟି ଆଦାୟ ଯୋଜନା କରିଥିଲେ। ସେମାନଙ୍କ ଦୁଇ ସହଯୋଗୀଙ୍କୁ ଲାଲବାଗ ପୋଲିସ ଗିରଫ କରି ଦୁଇଟି ବନ୍ଧୁକ ଓ ଗୁଳି ଜବତ କରିଥିଲା। କଟକରୁ ଅକ୍ଷୟ ପ୍ରଧାନ, MBC news.
Bollywood ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ଚାରିଜଣ ସିବିଆଇ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଗୁଜରାଟ କ୍ୟାଡର ଆଇପିଏସ୍ ଅଧିକାରୀ ମନୋଜ ଶଶିଧର ଏହି ମାମଲାର ପରିଚାଳନା କରିବେ। ଗଗନଦୀପ ଗମ୍ଭୀର ଓ ନୂପୁର ପ୍ରସାଦଙ୍କୁ ମଧ୍ୟ ଏହି ଚାରିଜଣିଆ ଦଳରେ ସାମିଲ କରାଯାଇଛି। ଏହାସହ ମାମଲାର ତଦନ୍ତକାରୀ ଅଧିକାରୀ ଭାବେ କାର୍ଯ୍ୟ କରିବେ ଅନିଲ ଯାଦବ। ଗତ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ଏବଂ ବିହାର ପୋଲିସ ପୃଥକ ଭାବେ ଏହାର ଅନୁସନ୍ଧାନ କରୁଥିବା ବେଳେ ବିହାର ସରକାରଙ୍କ ସୁପାରିଶ କ୍ରମେ ବର୍ତ୍ତମାନ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମାମଲାର ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ।
ये पूरे देश के लिए बहुत बड़ी खबर है। पूरा देश इस खबर का इंतजार कर रहा था। हम लोगों पर आरोप लगाए जा रहे थे कि आपने क्यों केस किया, हमको अनुसंधान नहीं करने दिया जा रहा था और हमने अपने आईपीएस अफसर को भेजा, उसको कैदी की तरह रात में 12 बजे क्वारंटाइन कर दिया गया।
उसी से लोगों को लग रहा था कि कोई न कोई गड़बड़ है। हम लोगों ने जो भी काम किया, कानूनी रूप से, संवैधानिक रूप से सही काम किया। माननीय सर्वोच्च न्यायालय ने इस पर अपनी मुहर लगा दी है। हम लोग इसमें आगे यही उम्मीद करते हैं कि लोगों को धीरज के साथ इंतजार करना चाहिए।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍ତରପ୍ରଦେଶର ବିଧାନସଭା ଅଧିବେଶନ। ତେବେ ଏହି ଅଧିବେଶନ ପୂର୍ବରୁ ସୋମବାର ଦିନ ସଚିବାଳୟର 622 ଅଧିକାରୀ ଓ କର୍ମୀଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ଆକ୍ସନ ମୋଡ୍ରେ ଆସିଛନ୍ତି ଉତ୍ତରପ୍ରଦେଶ ସରକାର। ସମସ୍ତ ବିଧାୟକ, ତାଙ୍କ ଷ୍ଟାଫ୍ଙ୍କ କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଅଧିବେଶନରେ ଯୋଗ ଦେବାକୁ ହେଲେ ନିଜର କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ ଏବଂ ଅଧିବେଶନରେ ପ୍ରବେଶ କରିବାକୁ ହେଲେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ଦରକାର ବୋଲି କୁହାଯାଇଛି। ତେବେ ଏହି ଅଧିବେଶନ ସମୟରେ ସମସ୍ତ ବିଧାୟକଙ୍କ ସହିତ ମିଡିଆ କର୍ମୀମାନଙ୍କ ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯିବ ବୋଲି ବିଧାନସଭା ବାଚସ୍ପତି ସୂଚନା ଦେଇଛନ୍ତି।
सभी ठीक रहेगा और हम लोग ने माननीय सदस्य के आवासों पर भी हमने सुविधा दिया है। कल से ही वो टेस्टिंग शुरू हो गया है। कोई माननीय सदस्य अगर पहले आ गए हैं, वो अपना टेस्ट करा लें। विधानसभा के अंदर हम लोग ने ऑलरेडी परसों से ही शुरू है वो टेस्टिंग और थर्मल स्कैनर भी हम लोग ने लगाया, इंफ्रारेड थर्मल स्कैनर भी लगा दिया कई पॉइंट पर कि माननीय सदस्य जब एंट्री करेंगे तो उनका थर्मल स्कैनिंग भी हो जाए, उससे कई चीज़ें पता भी लग जाएगा। तो इस तरह करके हमने कोरोना के संकट को देखते हुए ये छोटा सत्र भी बुलाया है, उसकी बैठने की व्यवस्था भी अलग अलग करके बनाया है संसदीय कार्य मंत्री और माननीय विधानसभा अध्यक्ष जी ने, और उसी के साथ में हम लोग अपना इस सत्र को चलाएंगे।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।